ବ୍ରହ୍ମପୁର ସହରର 6ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସାହୁ କଲୋନୀ, ଭାବାନଗରର ଚତୁର୍ଥ ଲେନ୍, ତୁଳସୀ ନଗରର ଷଷ୍ଠ ଲେନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲେନ୍, ଗାନ୍ଧୀନଗର ଚତୁର୍ଥ ଲେନ୍ ଏବଂ ବର୍ମା କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 11 ଦିନ ମଧ୍ୟରେ ବ୍ରହ୍ମପୁର ସହରରେ 33 ଜଣ କରୋନା ଯୋଦ୍ଧା ଏବଂ 42 ଜଣ ସାଧାରଣ ଲୋକ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏହି ଅଞ୍ଚଳର ସମସ୍ତ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି। ଏହି ସମୟରେ କୌଣସି ବି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଏସବୁ କଟକଣା ଲାଗୁ ହୋଇଗଲାଣି?
ହଁ ପ୍ରବୀଣ, ଏକ ବିଜ୍ଞପ୍ତି ମାଧ୍ୟମରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଯିଏ ଅଛନ୍ତି ସିଏ ସୂଚନା ଦେଇସାରିଛନ୍ତି ଯେ ଏଇ ଯେଉଁ 6ଟି ଅଞ୍ଚଳ କଥା ଆପଣ କହିଲେ ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାସରିଛି। ଅର୍ଥାତ୍ ଆମେ ପୂର୍ବରୁ ଯାହା ଆଶଙ୍କା କରୁଥିଲେ ତାହା ହିଁ ବର୍ତ୍ତମାନ ହେଇଛି। କିଛି ଅବୁଝା ଅମାନିଆ ଲୋକଙ୍କ ପାଇଁ ବର୍ତ୍ତମାନ ଏ ପ୍ରକାର ଗୋଟେ ସ୍ଥିତି ଉପୁଜିଛି ଆଉ ଶେଷରେ କଠୋର ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ତ ଜିଲ୍ଲାପାଳଙ୍କର କହିବା କଥା ହେଲା ତ କିଛି ଲୋକ ଯେଉଁମାନଙ୍କୁ ପୂର୍ବରୁ ବାରମ୍ବାର ନିବେଦନ କରାହେଉଥିଲା, ସେମାନେ ଯେଉଁ ଯେମିତିକି ସରକାର ଗାଇଡ଼ଲାଇନ୍ ଅଛି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାମାଜିକ ଦୂରତା ରଖିବା କଥା ଠାରୁ ଆରମ୍ଭ କରି ମାସ୍କ ପରିଧାନ କଥା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ, ଏସବୁକୁ ହୁଏତ କିଛି ମାନି ନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଏ ପ୍ରକାର ସ୍ଥିତି ଉପୁଜିଛି। ଯେମିତିକି ଆପଣ କହୁଥିଲେ 17 ତାରିଖରୁ ଯଦି ଆମେ 27 ତାରିଖ କଥା ଦେଖୁଛେ, କାରଣ ଗତକାଲିର ଯାହା ଅଛି ତାହା ଆଜି ଯେହେତୁ ଘୋଷଣା କରାଯାଉଛି, ଏଇ ଭିତରେ ଆମେ ଦେଖୁଛେ ଯେ 42 ଜଣ ଆକ୍ଟିଭ କଣ୍ଟାକ୍ଟରେ ଆସିକି ସଂକ୍ରମିତ ହୋଇଛନ୍ତି। ଠିକ୍ ସେହିପରି 33 ଜଣ କରୋନା ଯୋଦ୍ଧା ମଧ୍ୟ ସଂକ୍ରମିତ ହୋଇଛନ୍ତି। ତ ଏଥିରୁ ଅନୁମାନ କରାଯାଇପାରେ ଯେ କୋଉଠି ନା କୋଉଠି ଗୋଟେ ଅବହେଳା ହେଇଛି। ଏଣୁ ନିଷ୍ପତ୍ତି କଠୋର ହେଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ। ଏହା ସହିତ ଜିଲ୍ଲାପାଳ ମଧ୍ୟ ସୂଚାଇ ଦେଇଛନ୍ତି ଯେ ଏଇ ଯେଉଁ 6ଟି ଅଞ୍ଚଳ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍, ସେଠିରେ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ବାହାରକୁ ବାହାରିବେ ନାହିଁ ଏହି ସମୟରେ, ଆଉ ଏହା ସହିତ ବାହାର ଲୋକ ମଧ୍ୟ ଭିତରକୁ ପ୍ରବେଶ କରିବେ ନାହିଁ, ଏ ପ୍ରକାର ନିବେଦନ କରାହେଇଛି। ବର୍ତ୍ତମାନ ଆମେ ସେମିତି ଏକ କଣ୍ଟେନମେଣ୍ଟ ଜୋନ୍ ସମ୍ମୁଖରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ତ ଯାହା ଆମେ ଦେଖୁଛୁ ଯେ ଅନେକ ଲୋକ ବର୍ତ୍ତମାନ ବୁଝି ସାରିଲେଣି, ତଥାପି ଲୋକଙ୍କୁ ଆମେ ପୁଣି ଥରେ ନିବେଦନ କରୁଛୁ ଯେ ଏଠି ଯେଉଁ ବ୍ୟାରିକେଡ୍ ବନ୍ଧା ଯିବା କଥା ହୁଏତ ତାହା ଆଜି ରାତି ସୁଦ୍ଧା ବନ୍ଧା ଯାଇପାରେ, କିନ୍ତୁ ତା ପୂର୍ବରୁ ଯେହେତୁ ସମସ୍ତେ ଜାଣିସାରିଛନ୍ତି, ଆଟଲିଷ୍ଟ ଜାଣିବା ପରେ ଲୋକମାନେ ଗାଇଡ଼ଲାଇନକୁ ପାଳନ କରନ୍ତୁ ଆଉ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାକୁ ମଧ୍ୟ ସମ୍ମାନ ଦିଅନ୍ତୁ, ସେସବୁ ନିୟମ ପାଳନ କରନ୍ତୁ। କାରଣ ଯାହା ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, ପନିପରିବା ଠାରୁ ଆରମ୍ଭ କରିକି ଯାହା ସବୁ ତେଜରାତି ସାମାନ ଯାହା ଦରକାର, ସେସବୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଲକୁଲ ପ୍ରକାଶ, ଏବେ ସ୍ଥିତି ଯାହା, କଟକଣା ନ ମାନି ବାଟ ବି ନାହିଁ। ଆଶା କରିପାରିବା ଲୋକ ଠିକ୍ ଭାବରେ ଅନୁପାଳନ କରିବେ ସମସ୍ତ କଟକଣାକୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।